ଅଛି ସ୍ମାର୍ଟ ମିଟର, ଯାହାକୁ ବର୍ତ୍ତମାନ ବିଜେଡ଼ିର ନେତା ଏବଂ କର୍ମୀମାନେ ଆପଣମାନେ ଦେଖିବେ ପାୱାର ଛକରେ ଭଙ୍ଗାରୁଜା କରିଛନ୍ତି ଇଲେକ୍ଟ୍ରିକ୍ ଅଫିସ୍ ଆଗରେ। ଦେଖିପାରୁଥିବେ ଆପଣମାନେ, ଏବେ ମଧ୍ୟ ସେ କାର୍ଯ୍ୟ ଜାରି ରହିଛି, ଅସନ୍ତୋଷ ଜାରି ରହିଛି। ଭାଇ, ଏତେ ରାଗ କ'ଣ ପାଇଁ?
ଦେଖନ୍ତୁ, ଇଏ ରାଗ ନୁହେଁ, ଏଇଟା ଗୋଟେ ସାଧାରଣ ଲୋକ ଆଜି ଯେଉଁଭଳି ଭାବେ ମରୁଛନ୍ତି ଦର ଦାମ ବୃଦ୍ଧି ବେଳେ, ସାଧାରଣ ରାଜ୍ୟବାସୀ ଦୁର୍ଦ୍ଦଶାରେ, ସେଇ ସମୟରେ TPCODL ସାଧାରଣ ଲୋକଙ୍କୁ ଆଉ ଗୋଟେ ଆଡ଼ିସନାଲ ସିକ୍ୟୁରିଟିର ବୋଝ ଲଦି ଦେଉଛି। ଏବଂ ଦୁଃଖର ବିଷୟ, ଏ ବିଜେପି ସରକାର ତାକୁ ଦେଖୁଛି। ସାଧାରଣ ଲୋକ ଆଜି ନ୍ୟାୟ ମାଗିବାକୁ ରାଜରାସ୍ତାକୁ ଆସିଛନ୍ତି। ଏଇ ଯେଉଁ ସ୍ମାର୍ଟ ମିଟର ଲଗେଇ ସ୍ମାର୍ଟ ଲୁଟ୍ କରାଯାଉଛି ସାଧାରଣ ଲୋକଙ୍କଠୁ, ଏହାକୁ ବିଜୁ ଜନତା ଦଳର ଛାତ୍ର ଏବଂ ଯୁବ ଦୃଢ଼ ବିରୋଧ କରିବ। ଏଇ ଯେଉଁ ଲୁଟ୍, ଏ ସରକାର ପ୍ରତି ବିଭାଗରେ ଲୁଟ୍। TPCODLରେ ଲୋକ ଆଜି ଖାଇବାକୁ ପାଉନାହାନ୍ତି, ତାଙ୍କୁ ଆଡ଼ିସନାଲ ସିକ୍ୟୁରିଟି କାହିଁ ଦେବେ? କାହିଁକି ଆମେ ଆଗୁଆ ପଇସା ଦେବୁ ଏ TPCODLକୁ? ଆମ ଟଙ୍କା ନେଇ ଇଏ ବେପାର କରିବ ଆଉ ଏ ରାଜ୍ୟ ସରକାର ଦେଖିବ? ତେଣୁକରି ଏ ବିରୋଧ ଆରମ୍ଭ ହେଲା, ଘରେ ଘରେ ବିରୋଧ ହେବ ଏ TPCODL ବିରୁଦ୍ଧରେ ଆଉ ଏ ରାଜ୍ୟ ସରକାର ବିରୁଦ୍ଧରେ।
ସାର୍, ପୂର୍ବରୁ 300 ୟୁନିଟ୍ କହିଥିଲେ ମାଗଣା ଦିଆଯିବ ବୋଲି, କିନ୍ତୁ ସାର୍ 300 ୟୁନିଟ୍ ତ ମିଳିଲାନି, ବରଂ ବଢ଼େଇ ଦିଆଗଲା। କେମିତି ଦେଖୁଛନ୍ତି ସାର୍?
ସାଧାରଣ ଲୋକଟା ଏତେ ଜୋରରେ ହଇରାଣ ହେଉଛି ଯେ ଆଉଟ୍ ଅଫ୍ ଇମାଜିନ୍, କଳ୍ପନାର ବାହାରେ। ଜଣେ ସାଧାରଣ ଲୋକ କେତେ TPCL ତାର ପଇସା ନେଇ ଚାଲିଯାଉଛି, ଉପଭୋକ୍ତା ନାମ ନେଉଛନ୍ତି। ଉପଭୋକ୍ତା କେତେ ଦେବେ ପଇସା? ଆଗତରା ନେଇକି ସେ ବେପାର କରିବ, ଟଙ୍କା ନେଇକି ସେ ଖେଳିବ, ଏମାନେ ଭିକାରୀ ହେବେ। କେତେ ଚାଲିବ ଏ ଶାସନ? କେତେ ଦିନ ଏମିତି ଚାଲିବ? ଏ ବିଜେପି ସରକାର ଆସିକିରି ଦିନକୁ ଦିନ ଏ ସଂସାରଟାକୁ ନଷ୍ଟ କରିଦେଲା। ଜନସାଧାରଣ ଏତେ ହଇରାଣ ହେଉଛନ୍ତି ଏ ବିଜେପି ସରକାରରେ, ମାନେ ନାହିଁ ନଥିବା, କୌଣସି ଲୋକ ଶାନ୍ତିରେ ନାହାନ୍ତି। ଏ ବିଜେପି ସରକାର ଆସିବା ଦିନଠାରୁ ଏତେ ବର୍ତ୍ତମାନ ଦୁର୍ଦ୍ଦଶା ଘଟୁଛି।
ଯେଉଁ ଆପଣ ମଧ୍ୟ ମ୍ୟାଡ଼ାମ୍, ସ୍ମାର୍ଟ ମିଟର ଯେଉଁ ଭଙ୍ଗାରୁଜା ଆପଣମାନେ କଲେ, କ'ଣ ବାସ୍ତବରେ ଆପଣ ଦେଖୁଛନ୍ତି? ପ୍ରକୃତରେ ଲୋକଙ୍କର କେତେ ଅତିରିକ୍ତ ବୋଝ?
ଲୋକମାନେ, ଆପଣମାନେ ବି ଜାଣିଛନ୍ତି ଲୋକମାନେ କେଉଁ ରେଟ୍ରେ ହଇରାଣ ହେଉଛନ୍ତି। ଏଇ ଯେଉଁ ବିଜୁଳି ବିଲ୍ ଦର ବୃଦ୍ଧି ପାଇଁ ସମସ୍ତେ ଜନସାଧାରଣ ବହୁତ ହଇରାଣ ହେଉଛନ୍ତି। ତାରି ପ୍ରତିବାଦରେ ଆମେ ଆଜି ଏ ଧାରଣାଟା କରିଛୁ। ଆଉ ଏଇ ପ୍ରକାର ଯଦି ବିଜୁଳି ବିଲ୍ ବୃଦ୍ଧି ଚାଲିଥିବ, କମିବନି, ଆମେ ଏଇ ପ୍ରକାର ଆହୁରି ଆନ୍ଦୋଳନ କରିବୁ, ଆହୁରି ଜୋର ଆନ୍ଦୋଳନ କରିବୁ।
ଏଟା କ'ଣ ନିହାତି ଦରକାର କ'ଣ ଏଇ ସମୟରେ?
ଦରକାର ନୁହଁ କେମିତି ଆଜ୍ଞା? ଯେତେବେଳେ ଦେଢ଼ ବର୍ଷ ହେଇଗଲା ସରକାର ହେଲେଣି, ହଁ, ସରକାର ଲୋକଙ୍କ ଗୁହାରି ଶୁଣିଲେନି, କିଛି କଲେନି, ତ ଆମେ ବାଧ୍ୟ ହେଲୁ ରାଜରାସ୍ତାକୁ ଆସିବା ପାଇଁ। ଏଇଟା ନିହାତି ଦରକାର ଥିଲା।
ଦେଖୁଥିଲେ, ନିହାତି ବିକ୍ଷୋଭର ଆବଶ୍ୟକତା ଥିଲା ବୋଲି ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଅନ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ମିଟର ଭଙ୍ଗାରୁଜା କରିବା ପରେ ବର୍ତ୍ତମାନ ଆପଣମାନେ ମଧ୍ୟ ଆଲୋଚନା କରୁଛନ୍ତି, ପରବର୍ତ୍ତୀ ରହିବ କ'ଣ ହେବ?
ଦେଖନ୍ତୁ, ମିଟର ଭଙ୍ଗାରୁଜା ଏଇଟା ସମାଧାନ ନୁହେଁ। ସମାଧାନ ହେଉଛି ଯେଉଁଭଳି ଭାବରେ ଗରିବ ଲୋକଙ୍କୁ ଶୋଷଣ କରାଯାଉଛି ଏବଂ ଯେଉଁଭଳି ଗୋଟେ ଖଟିଖିଆ ଲୋକର ଧନକୁ ଏବଂ ତାର ଅଧିକାରକୁ ଛଡ଼େଇ ନିଆଯାଉଛି, ଏଇ ଯେଉଁ ସିଷ୍ଟମରେ ସେମାନେ ଏଇ ଯେଉଁ ପ୍ରକ୍ରିୟାକୁ ଚାଲୁ ରଖିଛନ୍ତି, ଏଇଟା ଗରିବ ଲୋକଙ୍କୁ ମାରିବା ପାଇଁ ଏବଂ ଯେଉଁ ଝାଳ ବୁହା ଲୋକ କେଉଁଭଳି ଭାବରେ ହଇରାଣ ହେଉଛନ୍ତି ଏବଂ ଯେଉଁ ଓଡ଼ିଶାର ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଜନସାଧାରଣ ଯେଉଁଭଳି ଭାବରେ ସମସ୍ୟାର ସମ୍ମୁଖୀନ ହୁଅନ୍ତୁ, ଏଇଟା ହଇରାଣରେ ପକାଇବା ପାଇଁ ହିଁ ଏ ବ୍ୟବସ୍ଥା କରାଯାଇଛି।
ଦେଖନ୍ତୁ, ବର୍ତ୍ତମାନ ତାହେଲେ ସ୍ଥାୟୀ ସମସ୍ୟା କଥା ଯଦି କହିବା, ତେବେ ଲୋକମାନଙ୍କ ପ୍ରତିକ୍ରିୟା। ଭାଇ, କ'ଣ ସମସ୍ୟାର ସମାଧାନ ହେବା ଦରକାର?
ଦେଖନ୍ତୁ, ଏ ସରକାର ଯେବେ ଆସିଥିଲା ୱାଦା କରିକି ଯେ ଆମେ 300 ୟୁନିଟ୍ ବିଜୁଳି ମାଗଣା, ସମ୍ବଲପୁରରେ ମନ୍ତ୍ରୀ ୱାଦା କରିଥିଲେ। ଏବେ ଦେଖନ୍ତୁ କିଭଳି ଭାବରେ ସାଧାରଣ ଲୋକ, ମନେ ଅଛି ହିଟଲର ଗୋଟେ କଥା କହିଥିଲେ ଯେ ସାଧାରଣ ଲୋକଙ୍କୁ ଏତେ ଶୋଷି ଦିଅ ଯେ ସେମାନେ ବଞ୍ଚିବାଟାକୁ ଭାବନ୍ତୁ ଯେ ସ୍ୱାଧୀନତା। ଏ ସରକାର ସେଇ ଥିଓରି ଦେଇ ଗତି କରୁଛି। ସାଧାରଣ ଲୋକକୁ ଏତେ ଶୋଷି ଦିଅ ସେମାନେ ବଞ୍ଚିବା ଯେ ଗୋଟେ ମଣିଷ ପ୍ରତି ବଞ୍ଚିବାଟାକୁ ସ୍ୱାଧୀନତା ଭାବିକି ବଞ୍ଚିଯିବେ।
ସରକାର ତ କହୁଛନ୍ତି ଆମେ ଲୋକଙ୍କ ସରକାର।
ଆପଣଙ୍କ ପାଟିରେ କ'ଣ ଟ୍ୟାକ୍ସ ପଡ଼ୁଛି? ଟ୍ୟାକ୍ସ ପଡ଼ିଲେ କ'ଣ କହନ୍ତେ କି? ତାଙ୍କ ପାଟିରେ କ'ଣ ଟ୍ୟାକ୍ସ ପଡ଼ୁନି? ଏବେ ଦରମା ବଢ଼ିଛି, ଆହୁରି ବଢ଼ିବ। ଲୋକଙ୍କ ସରକାର କ'ଣ ସମସ୍ତଙ୍କ ସରକାର, ବିଶ୍ୱର ସରକାର ଇଏ ହେବେ, ଇଏ ବିଶ୍ୱର ଉଦାହରଣ ହେବେ ଏ ସରକାର।
ଦେଖୁଥିଲେ, ସମସ୍ତଙ୍କ ମନରେ ସେଇ ଗୋଟିଏ କ୍ଷୋଭ ଯେ ବିଦ୍ୟୁତ ବିଲ୍ ବଢ଼ିବା ନେଇ ଯେ ଅତିରିକ୍ତ ସିକ୍ୟୁରିଟିକି ନେଇକରି ଯେଉଁ ଅସନ୍ତୋଷ ରହିଛି, ତାକୁ ମଧ୍ୟ ଆମେ ପଚାରି ବୁଝିବା, ଅନ୍ୟମାନଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍।
ଆଜ୍ଞା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଗୀତ ଡେଡିକେଟେଡ୍ ଅଛି, "वो भी अपने ना हुए, दिल भी गया हाथों से"। ଆଜ୍ଞା, ଓଡ଼ିଶାବାସୀକୁ ଏ ଯେଉଁ ଭଳିଆ ପ୍ରତିଶ୍ରୁତି ଦେଇକି ଆସିଥିଲେ, ବାରମ୍ବାର ଧୋକା। ଏମାନଙ୍କ ଧୋକା ଥିଲା କ'ଣ? ଆମେ ବିଜୁଳି, ଆରେ ଛାଡ଼ ହୋ, 100 ୟୁନିଟ୍ ବିଜୁଳି, 300 ୟୁନିଟ୍ ବିଜୁଳି ଦେବା କଥା କେନ୍ଦ୍ରମନ୍ତ୍ରୀ କହୁଥିଲେ। ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ଏମାନେ ଟ୍ୟାକ୍ସ ଏବଂ ଲୋକଙ୍କ ଉପରେ ବୋଝ ବଢ଼େଇବା ପାଇଁ ଗୋଟେ ସୋସିଆଲ ଟ୍ରିକ୍ ୟୁଜ୍ କରିଛନ୍ତି, ସେଇଥିପାଇଁ ଏମାନଙ୍କୁ ଲାଜ ଲାଗିବା କଥା। ଏବଂ ଯେଉଁ ଭାରତୀୟ ଜନତା ପାର୍ଟି ବିଜୁଳି ବିଭାଗ ଉପରେ ବନ୍ଧୁକ ରଖିକି।
ସାଧାରଣ ଲୋକଙ୍କୁ ଗୋଳି ଚଳାଇବାକୁ ଚେଷ୍ଟା କରୁଛି, ତାହା କେବଳ ବିଫଳ ହେବାକୁ ଯାଉଛି। ଆଗାମୀ ଦିନରେ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଏମାନଙ୍କୁ କଡ଼ା ଜବାବ ଦେବ।
ମ୍ୟାଡ଼ାମ, ବିଭିନ୍ନ ସମୟରେ କମ୍ପାନୀମାନଙ୍କୁ ଶହ ଶହ କୋଟି ଟଙ୍କା ଛାଡ଼ କରି ଦିଆଯାଉଛି, ଅନ୍ୟପକ୍ଷରେ ଗରିବ ଲୋକଙ୍କ ଉପରେ ମାଡ଼ କ'ଣ ପାଇଁ ମ୍ୟାଡ଼ାମ?
ଆଜ୍ଞା ଦେଖନ୍ତୁ, ଏମାନେ ଡିଜିଟାଲ ଏବେ ମିଟର ବସେଇଛନ୍ତି। ଯେମିତି ଏମାନେ ଇଭିଏମ୍ରେ ଟ୍ୟାମ୍ପରିଂ କରୁଛନ୍ତି, ସେମିତି ବିଜୁଳିରେ ବି ଟ୍ୟାମ୍ପରିଂ କରିବାକୁ ଆଙ୍କର ଗୋଟେ ପ୍ରୟାସ। ଏବଂ ଓଡ଼ିଶାରେ ଲୋକମାନଙ୍କୁ ଯେଉଁଭଳି ଭାବରେ ବାରମ୍ବାର ଭାବରେ ଏମାନେ ଧୋକା ଦେଇ ଚାଲିଛନ୍ତି, ପ୍ରତିଶ୍ରୁତି ଦେଇକି ଯେଉଁମାନେ ଆସିଥିଲେ ସରକାରକୁ, ଆମେ ଗରିବୀ ହଟାଅ ଓଡ଼ିଶା ବଚାଅ, ଏବଂ ଓଡ଼ିଶାରେ ଯେଉଁ ସ୍ଥିତି ଅଛି 25 ବର୍ଷରୁ ଆମେ ତାକୁ ସୁଧାର କରିବାକୁ ଯାଉଛୁ, ଏବଂ 25 ବର୍ଷରେ ଯାହା ଥିଲା ତାକୁ ଏମାନେ 10 ଟାଇମ୍ ୱର୍ଷ୍ଟ ଓଡ଼ିଶାକୁ ପ୍ରେଜେଣ୍ଟ କରୁଛନ୍ତି। ତାହା ହେଉଛି ଓଡ଼ିଶା ପାଇଁ ଗୋଟେ ଦୁର୍ଭାଗ୍ୟ ଏବଂ ଓଡ଼ିଶା ଏହାକୁ ରିଅଲାଇଜ୍ କରିଲାଣି। ଏବଂ ଆଗାମୀ ଦିନରେ ଯେ କର୍ପୋରେଟର ଇଲେକ୍ସନ୍ କୁହନ୍ତୁ, ପଞ୍ଚାୟତ ଇଲେକ୍ସନ୍ କୁହନ୍ତୁ, ତାହା ଜବାବ ଦେବ ଓଡ଼ିଶାବାସୀ। ଏବଂ ଯେଉଁଭଳି ଭାବରେ ଗରିବ ଖଟିଖିଆମାନଙ୍କୁ ଏମାନେ ତାଙ୍କ ପକେଟରେ ବୋଝ ହେବା ପାଇଁ ବାରମ୍ବାର ବାରମ୍ବାର ଚେଷ୍ଟା କରୁଛନ୍ତି, ସେ ଦିନେ ନା ଦିନେ ସେ ପକେଟ ଫାଟିବ ଏବଂ ଭାରତୀୟ ଜନତା ପାର୍ଟି ତଳେ ସ୍ପଏଲ୍ ହେବ।
ମାତ୍ରା ବଢ଼ି ଆସିଛି, ରାସ୍ତାରେ ରାସ୍ତାରେ ଲୋକ ବର୍ତ୍ତମାନ ସ୍ମାର୍ଟ ମିଟରକୁ ଭାଙ୍ଗୁଛନ୍ତି ଅଫିସ ଆଗରେ ବିଜେଡି ତରଫରୁ। ତେଣୁ ଆଗାମୀ ଦିନରେ ସରକାରଙ୍କ ଆଭିମୁଖ୍ୟ କ'ଣ ହେବ, ଏ ନିଷ୍ପତ୍ତିର ପୁନର୍ବିଚାର କରୁଛନ୍ତି କି ନାହିଁ, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ସମୀରଙ୍କ ସହ ପ୍ରଭାତ ରାଉତ, କଳିଙ୍ଗ ଟୁଡେ ଲାଇଭ୍।